ଲ୍ୟାଣ୍ଡଫଲ୍ କରିବାର ଏଇ ଯୋଉ ପ୍ରୋସେସ ରହୁଛି, ତାହା 5ରୁ 6 ଘଣ୍ଟା ରହିବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ, ପୂର୍ବ ଆକଳନ ଅନୁସାରେ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ୍ ରହିବ। ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ, ଭିତରକନିକା ଏବଂ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ମଧ୍ୟରାତ୍ରିରୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ମାନେ 5ରୁ 6 ଘଣ୍ଟା, 6 ଘଣ୍ଟା ଧରି ଚାଲିବ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହା ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେବେ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବ। ଗୋଟେ ଥର ଲ୍ୟାଣ୍ଡଫଲ୍ କରିବା ପରେ ଆଟଲିଷ୍ଟ 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ସେହି କ୍ରମରେ ଅପରାହ୍ନ ପର୍ଯ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇ ଏହା ଗତି କରିପାରେ ଏବଂ ତା ପରବର୍ତ୍ତୀ ସମୟରେ ଏହା ଡିପ୍ ଡିପ୍ରେସନର ରୂପ ନେବ, ବିଭିନ୍ନ ସ୍ଥାନରେ ବର୍ଷା କରେଇବ, କିନ୍ତୁ ପବନର ବେଗ କମିଯିବ ଏବଂ ଧୀରେ ଧୀରେ ଏହାର ଗତି ମଧ୍ୟ କମିଯିବ। ପୂର୍ବ ଆକଳନ ଅନୁସାରେ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ୍ ରହୁଛି। ସେଇଥିପାଇଁ ଆଜି ମଧ୍ୟରାତ୍ରିକୁ ସମସ୍ତଙ୍କ ନଜର ରହିଛି ଏବଂ ଲ୍ୟାଣ୍ଡଫଲ୍ ପାଇଁ ଆଉ 5ରୁ 6 ଘଣ୍ଟା ବାକି ରହିଛି। 6 ଘଣ୍ଟା ଧରି ଚାଲିବ ଏ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ତାଜା ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍କୁ ଆଉ 5 ଘଣ୍ଟା ବାକି। ପୂର୍ବ ଆକଳନ ଅନୁସାରେ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ୍ ହେବ ଏବଂ ଲ୍ୟାଣ୍ଡଫଲ୍ର ପୂର୍ବ ଯାହା ତଥ୍ୟ ରହିଥିଲା ଯେ ଧାମରା ଉପର ଦେଇକି ଏହା ଗତି କରିବ ବୋଲି, ସେଥିରେ ଟିକେ ପରିବର୍ତ୍ତନ ନଜରକୁ ଆସିଥିଲା। ଟ୍ରାକ୍ ଶୋ କରିଥିଲା କି ଏହା ଭିତରକନିକା ଉପର ଦେଇ ଗତି କରୁଛି। ତାଜା ଗତିପଥ ତଥ୍ୟ ଅନୁସାରେ ଆଇଏମଡିର ବର୍ତ୍ତମାନ ପୁରାପୁରି ନଜର ରହିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ତାଜା ସୂଚନା ଅନୁସାରେ ବାତ୍ୟା ଦାନାର ବର୍ତ୍ତମାନ କେମିତି କ'ଣ ଗତିପଥ ରହୁଛି, ତା ଉପରେ ନଜର ରହୁଛି ଏବଂ ପୂର୍ବ ଆକଳନ ଅନୁସାରେ ଯେତେବେଳେ ରାତିରେ ଲ୍ୟାଣ୍ଡଫଲ୍ କରୁଛି, ବିଶେଷ କରି ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିବ ଭିତରକନିକା ଓ ଧାମରା ଭିତରେ, କେତେ ଅଧିକ ଭୟଙ୍କର ପରିସ୍ଥିତି ଏହାର ସାମ୍ନାକୁ ଆସିବ। ପବନର ବେଗ ବଢୁଛି। ପୂର୍ବରୁ ଯାହା ପବନର ବେଗ ସ୍ଥିରୀକୃତ ହୋଇଥିଲା 95ରୁ 105 ଏବଂ ତା ପରବର୍ତ୍ତୀ ସମୟରେ 95ରୁ 115 ବୋଲି କୁହାଗଲା ଏବଂ ଗଷ୍ଟିଂ ସ୍ପିଡ୍ ଯେତେବେଳେ ଝଟକା ପବନ ବେଗ 120 କିଲୋମିଟର ବୋଲି କୁହାଯାଇଥିଲା, ବର୍ତ୍ତମାନ ତାହା 125ରୁ 130 ପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ ଏବଂ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ୍ ରହିବ। ଏହି ଲ୍ୟାଣ୍ଡଫଲ୍ର ପୁରା ପ୍ରକ୍ରିୟା 6 ଘଣ୍ଟାର ରହିବ। ଯଦି ମଧ୍ୟରାତ୍ରିରୁ ଆରମ୍ଭ ହେଲା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ତାହେଲେ ଏହା 5ଟା 6ଟା ପର୍ଯ୍ୟନ୍ତ ବି ପୁରା ଲ୍ୟାଣ୍ଡଫଲ୍ କମ୍ପ୍ଲିଟ୍ ହେବାକୁ ସମୟ ନେଇପାରେ ଏବଂ ଗୋଟିଏ ଥର ଲ୍ୟାଣ୍ଡଫଲ୍ ହେବା ପରେ, ସ୍ଥଳଭାଗ ଛୁଇଁଲା ପରେ ଏହାର ଯେଉଁ ତୀବ୍ରତା ଥିବ, ଯେମିତି ଭାବରେ ଭୀଷଣ ବାତ୍ୟାର ରୂପ ନେଇ 6 ଘଣ୍ଟା ପର୍ଯ୍ୟନ୍ତ ସାମ୍ନାକୁ ଆସିବ ଏବଂ 6 ଘଣ୍ଟା ପରେ, ମାନେ ଅପରାହ୍ନରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଯିବ ଏବଂ ଧୀରେ ଧୀରେ ଏହା ଦୁର୍ବଳ ହୋଇଯିବ ବୋଲି ସୂଚନା ମିଳୁଛି। କିନ୍ତୁ ଏ ତାଜା ତଥ୍ୟ ଉପରେ ବର୍ତ୍ତମାନ ନଜର ରହିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ତାଜା ସୂଚନା ଅନୁସାରେ 6 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ। ଯେଉଁ ସବୁ ତଳି ଅଞ୍ଚଳରେ ଲୋକମାନେ ଥିଲେ, ସେମାନଙ୍କୁ ଇଭାକୁଏଟ୍ କରାଯାଇ ସାରିଛି ଏବଂ ଏହା ଭିତରେ ଯେଉଁ ଦାନା ପ୍ରଭାବ କଥା କୁହାଯାଉଛି, ସେ ସମ୍ପର୍କରେ ଏସ୍ଆରସି ଏବଂ ବିପର୍ଯ୍ୟୟ ମନ୍ତ୍ରୀ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। 2131 ଗାଁ ପ୍ରଭାବିତ ହେବ। ସେଥିପାଇଁ ଯେଉଁ ଲୋକମାନେ ଅଛନ୍ତି ତଳି ଅଞ୍ଚଳରେ, ଯେଉଁମାନେ କଚା ଘରେ ଥିଲେ, ଯେଉଁମାନେ ଆଜବେଷ୍ଟସ୍ ଘରେ ଥିଲେ, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଲ୍ୟାଣ୍ଡଫଲ୍ କରିବାର ପୁରା ପ୍ରକ୍ରିୟା ଉପରେ ବର୍ତ୍ତମାନ ନଜର ଅଛି। 11 ଜିଲ୍ଲାରେ ପ୍ରଭାବିତ ହେବାକୁ ଯାଉଛି 60ଟି ବ୍ଲକର 2131 ଗାଁ ଏବଂ 12ଟି ପୌରାଞ୍ଚଳର 55ଟି ୱାର୍ଡ ବି ପ୍ରଭାବିତ ହେବାର ଆଶଙ୍କା ରହୁଛି। ଏବଂ ଅନ୍ୟପକ୍ଷରେ ଇଭାକୁଏସନ କରାଯାଇଛି ବର୍ତ୍ତମାନ ପାଖାପାଖି 3 ଲକ୍ଷ ଲୋକଙ୍କୁ ଏବଂ ତା ଭିତରେ ବହୁତ ଗୁଡ଼ିଏ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କୁ ନିକଟସ୍ଥ ମା ଘର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ତା ଭିତରୁ 4756ଟି ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 842ଟି ସ୍ଥାୟୀ ଏବଂ 6465ଟି ଅସ୍ଥାୟୀ ରିଲିଫ କେନ୍ଦ୍ର କରାଯାଇଛି। ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯେଉଁମାନେ ସେଇ ତଳ ଅଞ୍ଚଳରୁ ଆସିଛନ୍ତି କିମ୍ବା ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନେ ବର୍ତ୍ତମାନ କିପରି ସୁସ୍ଥ ରହିପାରିବେ, ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ନଜର ରଖାଯାଇଛି। 213ଟି ମେଡିକାଲ ଟିମ୍ ସଜାଗ ରହିଛନ୍ତି। 3700 ଗର୍ଭବତୀଙ୍କ ମଧ୍ୟରୁ ଦୁଇ ଜଣ ମା ହୋଇସାରିଲେଣି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପଶୁପଦ ପାଇଁ 360ଟି ସ୍ଥାନରେ ଖାଦ୍ୟ ସହ ରହଣି ମଧ୍ୟ ଉପଲବ୍ଧ ଅଛି। ତେବେ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ ରହୁଛି, ଯାହା ଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ। ଏହି ତାଜା ସୂଚନା ଅନୁସାରେ ପୂର୍ବରୁ ଯେଉଁ ଗତିପଥ ସ୍ଥିର କରାଯାଇଥିଲା, ଆଇଏମଡି ତରଫରୁ ଯେଉଁ ଗତିପଥ ଜାରି କରାଯାଇଥିଲା, ଯାହାକି ଧାମରା ଉପକୂଳ ଦେଇ ଗତି କରୁଥିଲା, ଧାମରା ଉପର ଦେଇ ଗତି କରୁଥିଲା, ତାହା ଟିକେ ତଳକୁ ଖସି, ମାନେ ଭିତରକନିକା ଉପର ଦେଇକି ଏହା ଗତି କରିବ ବୋଲି ସୂଚନା ମିଳିଛି। କିନ୍ତୁ ଏ ପୁରା ପ୍ରକ୍ରିୟା, ଲ୍ୟାଣ୍ଡଫଲର ପୁରା ପ୍ରକ୍ରିୟା 6 ଘଣ୍ଟା ଧରି ଜାରି ରହିବ। ଯଦି ମଧ୍ୟରାତ୍ରିରୁ ଆରମ୍ଭ ହେଲା, ତାହେଲେ ଭୋର କିମ୍ବା ସକାଳ ହୋଇଯାଇପାରେ, ସକାଳ 5ଟା 6ଟା ପର୍ଯ୍ୟନ୍ତ ହୋଇଯାଇପାରେ ପୁରା ପ୍ରକ୍ରିୟା ଶେଷ ହେବା ପାଇଁ। ଏବଂ ସେତିକିରେ ଥମିବ ନାହିଁ ବାତ୍ୟା ଦାନା। ଯେତେବେଳେ ସ୍ଥଳଭାଗ ଛୁଇଁବ, ତାଠୁ ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରଭାବ ପରିଲକ୍ଷିତ ହେବ। 6 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟା ଭୂମି ଉପରେ ସକ୍ରିୟ ରହିବ ଏବଂ ଯେମିତି ଭାବରେ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ ଆଇଏମଡି ଡିଜି, ପୁରାପୁରି ସ୍ଥିତି ଉପରେ ନଜର ରହିଛି। ଅନ୍ୟପକ୍ଷେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ସେସବୁ ଅଞ୍ଚଳରେ ବି ବର୍ଷା ପରିଲକ୍ଷିତ ହେଉଛି। ଯେମିତିକି ଆଜି ଦିନ ତମାମ ପାଗ ପରିବର୍ତ୍ତନ ହୋଇଛି। ଦିନ ତମାମ ସକାଳୁ ଯେମିତି ଅନ୍ଧାର ହୋଇଯାଇଥିଲା ପାଗ ଏବଂ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପବନ ମଧ୍ୟ ବହୁଛି। ତା ଭିତରେ ସ୍ଥିତିର ପରିବର୍ତ୍ତନ, ଏ ପ୍ରଭାବ ହେଉଛି ବାତ୍ୟା ଦାନାର। ଭୀଷଣ ବାତ୍ୟା ଯେତେ ପାଖଉଛି, ତାର ପ୍ରଭାବ ଅଧିକରୁ ଅଧିକ ପରିଲକ୍ଷିତ ହେଉଛି। କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ଦେଖୁଥିଲେ ପାରାଦୀପରୁ, ଯେଉଁଠାରେ ସହଯୋଗୀ ଦୁଷ୍ମନ୍ତ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ପାରାଦୀପରେ କେମିତି ଚିତ୍ରରେ ପରିବର୍ତ୍ତନ ନଜରକୁ ଆସିଲାଣି। ପାରାଦୀପରେ ଯେଉଁ ସ୍ଥିତି 2 ଘଣ୍ଟା ପୂର୍ବରୁ ଥିଲା, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ପାରାଦୀପରେ ପବନର ବେଗ ବଢିଲାଣି। ପାରାଦୀପରେ ବର୍ତ୍ତମାନ ଲୋକଙ୍କୁ ଭିତରକୁ ଯିବା ପାଇଁ କିମ୍ବା ସମୁଦ୍ର ପାଖକୁ ଯିବା ପାଇଁ ବାରଣ କରାଯାଇଛି। ସେଠାରେ ରେଡ୍ ଫ୍ଲାଗ ମଧ୍ୟ ଲଗାଯାଇଛି ଏବଂ ସେଠାରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା ପୁରୀ କଥା, ପୁରୀରେ ବି ସମାନ ବ୍ୟବସ୍ଥା କରାଯାଇଛି। ଲାଇଫ ଗାର୍ଡ ମୁତୟନ ଅଛନ୍ତି, ସୁରକ୍ଷାକର୍ମୀ ମୁତୟନ ଅଛନ୍ତି, ପୋଲିସ ପାଟ୍ରୋଲିଂ କରୁଛି ଏବଂ ତା ସହିତ ରେଡ୍ ଫ୍ଲାଗ ମଧ୍ୟ ଲଗାଯାଇଛି, ଯେଉଁମାନେ ଭିତରକୁ ଯିବେ ନାହିଁ କିମ୍ବା ସମୁଦ୍ର କୂଳକୁ ସେମାନେ ଯିବେ ନାହିଁ, କାହିଁକିନା ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି। ଅନ୍ୟପକ୍ଷରେ ଯଦି ଦେଖିବା ଭିତରକନିକା କଥା, ଭିତରକନିକାରେ ବି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆମର ପ୍ରତିନିଧି ସତ୍ୟଜିତ ମଧ୍ୟ ଆମକୁ ତାଜା ତଥ୍ୟ ଦେଖାଉଥିଲେ, ଭିତରକନିକାର ସ୍ଥିତି କେତେ ଭୟଙ୍କର ରୂପ ଧରିଥିଲା ଦିନ ବେଳା। ଯଦି ରାତି କଥା କହିବା, ତାହେଲେ ନିହାତି ଭାବରେ ଆହୁରି ଅଧିକ ଲହଡ଼ି ଆସିବନି, ଆହୁରି ଅଧିକ ପାଣିର ସ୍ତର ମଧ୍ୟ ବଢ଼ିବନି। ସେଥିପାଇଁ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି କେମିତି ସମୁଦ୍ରରେ ଭୟଙ୍କର ରୂପ ସାମ୍ନାକୁ ଆସିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ସମୟ ଯେତେ ପାଖଉଛି, ଚିନ୍ତା ସେତେ ବଢୁଛି, ଆଶଙ୍କା ସେତେ ବଢୁଛି। ଏ ଭୀଷଣ ବାତ୍ୟାର କରାଳ ରୂପ କେତେ ଭୟଙ୍କର ରୂପରେ ଆଉ 5 ଘଣ୍ଟା ପରେ ପୁରାପୁରି ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ, ତା ଉପରେ ନଜର ରଖାଯାଇଛି। ଧାମରାରୁ ଭିତରକନିକା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି। ସେଥିପାଇଁ ଯେଉଁ ଗୋ ସମ୍ପଦ ଅଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ପଶୁମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ସେମାନଙ୍କ ଖାଦ୍ୟ ପାଇଁ ରହଣି ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ବି ମା ଘର ଏବଂ ତା ସହିତ ଡାକ୍ତରଖାନାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସେମାନଙ୍କ ରହଣି ପାଇଁ, ସେମାନଙ୍କ ସ୍ୱାସ୍ଥ୍ୟ ସୁବିଧା ପାଇଁ। ଯେଉଁ ମହିଳାମାନେ ଅଛନ୍ତି କିମ୍ବା ଯେଉଁମାନେ ସବୁ ତଳି ଅଞ୍ଚଳ ରହିଛନ୍ତି, ଯେଉଁମାନେ କଚ୍ଚା ଘରେ ଅଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗିଯିବାର ଭୟ ରହୁଛି, ଯେଉଁମାନଙ୍କର ରାତିରେ ଗଛ ଭାଙ୍ଗି ଘର ନଷ୍ଟ ହେବାର ଭୟ ରହୁଛି, ସେ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇ ସାରିଛି। ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପାରାଦୀପରୁ 100 କିଲୋମିଟର ଦୂରରେ ଅଛି ବାତ୍ୟା ଦାନା। ବର୍ତ୍ତମାନ ଅପଡେଟ୍, ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆସୁଛି ବାତ୍ୟା। ଚିତ୍ର ପରିବର୍ତ୍ତନ ହେଲା, ଆପଣମାନେ ମାର୍କ କରନ୍ତୁ। ପୂର୍ବରୁ ଯେମିତି ଭାବରେ 6 ଘଣ୍ଟା ଧରି 10 କିଲୋମିଟର ବେଗରେ ଏହା ଗତି କରୁଥିଲା, ବର୍ତ୍ତମାନ ତାର ବେଗରେ ବଢିଛି, ବେଗ ବୃଦ୍ଧି ଘଟିଛି, 13 କିଲୋମିଟର ବେଗରେ ଏହା ଗତି କରୁଛି। ଧାମରାରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା ଏବଂ ଲ୍ୟାଣ୍ଡଫଲ୍ କରିବାର 6 ଘଣ୍ଟା ଯାଏ ପ୍ରଭାବ ରହିବ। ତେବେ 100 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଅଛି ଏବଂ ପାରାଦୀପ ଠାରୁ 100 କିଲୋମିଟର ଦୂରରେ ବାତ୍ୟା ଦାନା ଥିବା କଥା ସୂଚନା ଆସୁଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବାତ୍ୟା ଦାନା ଗତି କରୁଛି ଏବଂ ଧାମରା ଠାରୁ 130 କିଲୋମିଟର ଦୂରରେ ଅଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ନେଇକି ବର୍ତ୍ତମାନ ବି ଅପଡେଟ୍ ଉପରେ ନଜର ରହିଛି। ଧାମରାରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି ଆଇଏମଡି ଡିଜିଙ୍କ ତରଫରୁ ଏବଂ ଲ୍ୟାଣ୍ଡଫଲ୍ କରିବାର 6 ଘଣ୍ଟା ଯାଏ ଏହାର ପ୍ରଭାବ ପରିଲକ୍ଷିତ ହେବ। ସେହି ସମାନ ସ୍ଥିତିରେ, ମାନେ ଭୀଷଣ ବାତ୍ୟା ରୂପରେ ଏହା ସ୍ଥଳଭାଗରେ ମଧ୍ୟ 6 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତା ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବାତ୍ୟା ଦାନା ଗତି କରୁଛି। ପୂର୍ବରୁ ଯାହା 6 ଘଣ୍ଟା ଧରି 10 କିଲୋମିଟର ବେଗରେ ଗତି କରୁଥିଲା, ବର୍ତ୍ତମାନ ସେ ବେଗରେ ବୃଦ୍ଧି ଘଟିଛି। ଏବଂ ଏକଥା କୁହାଯାଏ କି ଯଦି ଜଳଭାଗରେ ସ୍ଲୋ ଗତି କଲା, ମାନେ ଜଳଭାଗରେ ଯଦି ଧୀର ଗତିରେ ଗତି କଲା, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ସେ ସମୟରେ ଅଧିକ ମାତ୍ରାରେ ଭୟଙ୍କରତା କିମ୍ବା ଭୟାବହତା ସାମ୍ନାକୁ ଆସିପାରେ, ଅଧିକ କ୍ଷତି ପହଞ୍ଚାଇବାର ମଧ୍ୟ ନଜିର ରହିଛି। କିନ୍ତୁ ବର୍ତ୍ତମାନ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ଧାମରା ଠାରୁ 130 କିଲୋମିଟର ରହିଛି ବାତ୍ୟା ଦାନା ଏବଂ ଦାନା ଉପରେ ସମସ୍ତଙ୍କ ନଜର ଏଇଥିପାଇଁ ଅଛି, କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏକଥା କୁହାଯାଇଛି ଆଇଏମଡି ଡିଜିଙ୍କ ତରଫରୁ କି ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ପାରାଦୀପ ଠାରୁ 100 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ଆପଣମାନେ ନନଷ୍ଟପ୍ କଭରେଜରେ ଆମର ସିଧାସଳଖ ଦେଖୁଛନ୍ତି। ଲ୍ୟାଣ୍ଡଫଲ୍ ପାଇଁ ଆଉ 5 ଘଣ୍ଟା ବାକି ଅଛି। ସମସ୍ତେ ନଜର ରଖିଛନ୍ତି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଉପରେ ଏବଂ କେଉଁ ସ୍ଥାନରେ ବିଶେଷ କରି ଲ୍ୟାଣ୍ଡଫଲ୍ କରିବ, ସେଠାରେ ପବନର ବେଗ କେମିତି ରହିବ, ସେଠାରେ ସ୍ଥିତି କେମିତି ରହିବ, ଚିତ୍ର କିଛି ପରିବର୍ତ୍ତନ ସାମ୍ନାକୁ ଆସିପାରେ କି, ସେ ସବୁ ଦୃଶ୍ୟ ଉପରେ ଆମର ନଜର ଅଛି। ଏବଂ ଯେଉଁ କଥା ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କିଛି ସମୟ ପୂର୍ବରୁ କହୁଥିଲେ କି ଯେତେବେଳେ ଗଷ୍ଟିଂ ସ୍ପିଡ କଥା କୁହାଯାଉଛି, 130 କିଲୋମିଟର ପର୍ଯ୍ୟନ୍ତ ଏହାର ଝଟକା ପବନର ବେଗ ସାମ୍ନାକୁ ଆସିପାରେ ଏବଂ 120 କିଲୋମିଟର ପର୍ଯ୍ୟନ୍ତ ଥିଲା, ପୂର୍ବରୁ ସ୍ଥିରୀକୃତ କରାଯାଇଥିଲା 120 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ। କିନ୍ତୁ ସ୍ଥାନେ ସ୍ଥାନେ ଝଟକା ପବନର ସ୍ପିଡ 130 କିଲୋମିଟର ପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ ଏବଂ ଲ୍ୟାଣ୍ଡଫଲ୍ କରିବାର 6 ଘଣ୍ଟା ଯାଏଁ ଏହାର ପ୍ରଭାବ ରହିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାଠୁ ଠିକ୍ 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ପରିଲକ୍ଷିତ ହେବ ଏବଂ 6 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଭୀଷଣ ବାତ୍ୟାର ରୂପ ନେଇକି ଏହା ଆଗକୁ ବଢ଼ିବ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେଇ 6 ଘଣ୍ଟା କେତେ ଭୟଙ୍କର ପରିସ୍ଥିତି ସାମ୍ନାକୁ ଆଣିବ, ତାହା ଚିନ୍ତା କରିକି ହିଁ ମନରେ ଛନକା ଆସୁଛି। କାହିଁକିନା ବର୍ତ୍ତମାନ ଯେଉଁ ସବୁ ନଦୀ କୂଳିଆ ଅଞ୍ଚଳ ଅଛି, ଯେଉଁ ସବୁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଏଇ ଗୋଟେ କେତୋଟି ଦୃଶ୍ୟ ଆପଣ ଦେଖିଲେ ଅନୁମାନ କରିପାରୁଥିବେ।